ମନ୍ଦିରକୁ ପୂଜକ ହୋଇ ଆସୁଥିଲେ, ଯେଉଁ ଠାକୁରଙ୍କୁ ପୂଜା କରୁଥିଲେ ତାଙ୍କୁ ଲୁଟୁଥିଲେ। ଦିଅଁ ଖାଇ ଖଟୁଲି ଖାଇଲା ଭଳି ପୁରା ମନ୍ଦିରରେ କଳାକନା ବୁଲେଇ ଫେରାର ମାରୁଥିଲେ। ରାମକୃଷ୍ଣ, ହନୁମାନ, ବଡ଼ ବଡ଼ ଅଷ୍ଟଧାତୁ ନିର୍ମିତ ନାଗ ଭଳି ବହୁ ପ୍ରାଚୀନ ମୂର୍ତ୍ତି ସହ ତ୍ରିଶୂଳ, ଘଣ୍ଟଘଣ୍ଟା, ଠାକୁରଙ୍କ ବିମାନ, ଦୁର୍ଲଭ ସୁନା ଅଳଙ୍କାର, ଏମିତିକି ଠାକୁରଙ୍କ ଯାବତୀୟ ବାସନକୁସନ କିଛି ବି ଛାଡ଼ୁନଥିଲେ, କିଛି ବି ରଖେଇ ଦେଉନଥିଲେ ମନ୍ଦିର ଲୁଟେରା ତିନି ଭାଇ ଗ୍ୟାଙ୍ଗ। ଉଭୟ କମିଶନରେଟ୍ ପୋଲିସ ଓ ଜଗତସିଂହପୁର ପୋଲିସ କବ୍ଜାରେ ଥିବା ଇଏ ସେହି କରିତ୍କର୍ମା ତିନି ଭାଇ ବରଦା, ଅନ୍ନଦା, ଶାରଦା। ହେଲେ କେମିତି ପୋଲିସ ହାବୁଡ଼ରେ ପଡ଼ିଲେ ଏ ତିନି କୁଖ୍ୟାତ ଲୁଟେରା? ପୁରା ଘଟଣାଟି ଏମିତି। ବାଲିପାଟଣା ଥାନା ଅଞ୍ଚଳରେ ଏକ ମନ୍ଦିରରୁ ଲୁଟି ଫେରାର ମାରିବା ବେଳେ ପ୍ରଥମେ ଦୁଇ ଭାଇ ବରଦା ଆଚାର୍ଯ୍ୟ ଓ ଅନ୍ନଦା ଆଚାର୍ଯ୍ୟ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ହାବୁଡ଼ରେ ପଡ଼ିଯିବାରୁ ସାମ୍ନାକୁ ଆସିଥିଲା ପୁରା କାରନାମା। ଜଣାପଡ଼ିଥିଲା ଏମାନେ ତିନି ଭାଇ ଗ୍ୟାଙ୍ଗ କରି ଚାରି ଜିଲ୍ଲାରେ ମୂର୍ତ୍ତି ଚୋରିରେ ମାତିଥିଲେ। ପୁରୀ, ଜଗତସିଂହପୁର, କଟକ ଓ ଭୁବନେଶ୍ୱର ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏମାନଙ୍କଠାରୁ ବିପୁଳ ପରିମାଣର ପ୍ରାଚୀନ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ପରେ କମିଶନରେଟ୍ ପୋଲିସ ଏମାନଙ୍କ ସହ ଅନ୍ତର୍ଜାତୀୟ ପ୍ରାଚୀନ ମୂର୍ତ୍ତି ଚୋରି ରାକେଟର ସମ୍ପୃକ୍ତ ଥିବା ସନ୍ଦେହ କରୁଛି। ଏମାନେ ଏପର୍ଯ୍ୟନ୍ତ 12ଟି ମନ୍ଦିରରୁ ଲୁଟିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛି।
ମୋଡସ୍ ଅପରେଣ୍ଡି ହେଲା ଯେ ସେମାନେ ଟେମ୍ପଲ୍ ଥେଫ୍ଟ କରନ୍ତି। ଆହୁରି ପୁଣି ଥରେ ଏଇ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ, whether it is an organised crime, ଆଉ ଆଗରୁ ଏମାନେ କେଉଁ କେଉଁ ମନ୍ଦିରରେ ଚୋରି କରିଛନ୍ତି ଏବଂ ଆଉ କ'ଣ ତାଙ୍କର କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି, ସେଗୁଡ଼ାକ ଆମେ ତଦନ୍ତ ପରିସରଭୁକ୍ତ ରଖିଛୁ।
ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ଗିରଫ କରିବା ପରେ ଏମାନଙ୍କ ଚେର ଖୋଜି ଖୋଜି ପୋଲିସ ପହଞ୍ଚିଥିଲା ଏମାନଙ୍କ ଗାଁ ଜଗତସିଂହପୁର ଚଢ଼େଇ ଗାଁରେ, ଯେଉଁଠି ଅପରେଟ୍ କରୁଥିଲା ଆଉ ଜଣେ ଭାଇ ଶାରଦା। ଆଉ ଇଏ ତା ପରର ଚିତ୍ର। ଜବତ ହୋଇଥିଲା 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଧାତୁର ପ୍ରାଚୀନ ମୂର୍ତ୍ତି ସହ ପିତ୍ତଳ ନାଗମୂର୍ତ୍ତି, ଘଣ୍ଟ ଓ ଅନ୍ୟାନ୍ୟ ବହୁ ମୂଲ୍ୟବାନ ସାମଗ୍ରୀ ସହ ମନ୍ଦିର ଚୋରିରେ ବ୍ୟବହୃତ ଖଣ୍ଡା, କଟୁରୀ ଭଳି ମାରଣାସ୍ତ୍ର। ବଡ଼ କଥା ହେଉଛି, ଚୋରି ପରେ ଘରେ ଲୁଚା ଯାଇଥିବା ଅବସ୍ଥାରେ ଏଗୁଡ଼ିକୁ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ।
ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡ଼ାକ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଗୁଡ଼ାକ ସାମଗ୍ରୀ ଗୁଡ଼ାକ ତାଠାରୁ ରିକଭରି କରାଯାଇଛି। ଏଥିରେ କାହାର ଆଉ ସମ୍ପୃକ୍ତି ଅଛି କି ବୋଲି ତଦନ୍ତାଧୀନ ଅଛି।
ଏହି ଘଟଣାରେ ତିନି ଭାଇଙ୍କୁ ଗିରଫ ସହ ପରିବାରର ଅନ୍ୟ ଜଣେ ସଦସ୍ୟ ଓ ବିଭିନ୍ନ ସମୟରେ ଚୋରି ସାମଗ୍ରୀ କିଣିଥିବା ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଦୀର୍ଘ ଦିନ ଧରି ମନ୍ଦିର ଲୁଟ୍ରେ ସମ୍ପୃକ୍ତ ଥିବା ଏ ପରିବାରର କେଉଁ ଅନ୍ତର୍ଜାତୀୟ ମୂର୍ତ୍ତି ଚୋରି ରାକେଟ ସହ ସମ୍ପର୍କ ଅଛି କି ନାହିଁ, ତାର ଖୋଳତାଡ଼ ପାଇଁ କମିଶନରେଟ୍ ପୋଲିସ ତିନି ଭାଇଙ୍କୁ ରିମାଣ୍ଡରେ ଆଣିବ ବୋଲି ସୂଚନା ଦେଇଛି। କେବଳ ସେତିକି ନୁହେଁ, ଜବତ ପ୍ରାଚୀନ ମୂର୍ତ୍ତି ସବୁର ଅନ୍ତର୍ଜାତୀୟ ବଜାର ଦର କେତେ ଏବଂ ଏସବୁ କେଉଁ ଧାତୁରେ ତିଆରି ଜାଣିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ସହାୟତା ନିଆଯିବ ବୋଲି ବି ପୋଲିସ କହିଛି। ଜଗତସିଂହପୁରରୁ ମାନସ କାନୁନଗୋ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।